ମୋ ନାଁ ରାଜୁ। ଆଜକୁ ଠିକ୍ 25 ବର୍ଷ ତଳେ ଆମ ଗାଁରେ ଏକ ରହସ୍ୟ ଥିଲା, ଯାହାକୁ ଆମେ ଯେତେ ଚାହିଁଲେ ମଧ୍ୟ ସମାଧାନ କରିପାରୁନଥିଲୁ। ମୋ ଗାଁ ନାଁ ହେଉଛି ଆଦିତ୍ୟପୁର। ସେତେବେଳେ ମୋ ଗାଁରେ ସବୁକିଛି ଭଲ ଥିଲା, ଲୋକମାନେ ହସ ଖୁସିରେ ରହୁଥାନ୍ତି। ହେଲେ ଦିନେ କିଛି ଏପରି ଘଟଣା ଘଟିଲା, ଯାହା ଗାଁବାଲାଙ୍କର ରାତିର ନିଦ ଉଡ଼େଇ ଦେଲା। ସେଦିନ ସନ୍ଧ୍ୟାରେ ଆମ ଗାଁର ଗୋଟେ ଲୋକ ସନ୍ଧ୍ୟା ସ୍ନାନ କରିବା ପାଇଁ ଯେତେବେଳେ ପୋଖରୀକୁ ଯାଇଥିଲା, ସେ ଦେଖିଲା ପୋଖରୀର ପାଣି ରକ୍ତ ପରି ଲାଲ ହୋଇଯାଇଛି। ସେ ଯେତେବେଳେ ପାଣିରୁ ବାହାରିଲା, ହଠାତ୍ ତା ପାଦ ତଳେ କିଛି ବାଜିଲା ଭଳି ଲାଗିଲା। ସିଏ ଯେତେବେଳେ ସେ ପିଲାକୁ ଓଲଟେଇ ଦେଖିଲା, ସିଏ ଆଉ କେହି ନଥିଲା, ସେ ତାରି ପୁଅ ଥିଲା, ଯାହାର ମୃତଦେହ ସେ ନଦୀରେ ଭାସି ଭାସି ତା ପାଖେ ପହଞ୍ଚିଲା। ତା ପୁଅ ରକ୍ତରେ ପୁରା ପୋଖରୀ ଲାଲ ହୋଇଯାଇଥିଲା ଓ ସେ ତା ପୁଅର ଶବକୁ ଧରି କାନ୍ଦି କାନ୍ଦି ଗାଁରେ ପହଞ୍ଚିଲା। ଗାଁ ଲୋକ ସେ ପିଲାର ଏପରି ଅବସ୍ଥା ଦେଖି ବହୁତ ଡରିଗଲେ। ଗାଁ ଲୋକ ଭାବିଲେ ଏହାକୁ ଜଙ୍ଗଲୀ ପଶୁର କାମ। ତାପରେ ସେମାନେ ତାର ଅନ୍ତିମ ସଂସ୍କାର କରିଦେଲେ। କିଛି ଦିନ ପରେ ପୁଣି ଥରେ ସେହି ଅବସ୍ଥାରେ ଏକ ମୃତଦେହ ପୋଖରୀରୁ ମିଳିଲା। ଏହି ଘଟଣା ଦେଖି ସାରିବା ପରେ ଗାଁ ଲୋକ ଅତ୍ୟନ୍ତ ଡରିଗଲେ ଆଉ ତାପରେ କହିଲେ, ଏମିତି ହେଲେ ଘରୁ ଆଉ ବାହାରି ହେବ ନାହିଁ। ତା ପରଦିନ ପଞ୍ଚାୟତ ସମିତି ବସିଲା। ତାପରେ ଗାଁ ମୁଖିଆ କହିଲେ, ସେ କେବଳ ପିଲାଙ୍କୁ ମାରି ତାଙ୍କ କଲିଜା ଖାଇଯାଉଛି, ଆଉ ଯଦି ଆମେ କିଛି ନ କରିବା ତାହେଲେ ଗାଁରେ ସବୁ ଶିଶୁଙ୍କର ଏଇଭଳି ଅବସ୍ଥା ହେବ। ସରପଞ୍ଚ କହିଲେ, ଆଜି ରାତିରେ ପହରା ଦିଆଯିବ, ସେ କିଏ ବି ହଉ ଆଜି ନିଶ୍ଚୟ ଧରା ପଡ଼ିବ। ସେଦିନ ରାତିରେ ପହରା ହେଲା ପରେ ମଧ୍ୟ ଦୁଇଟି ମୃତଦେହ ପୁଣି ସେ ପୋଖରୀରୁ ସେଇଭଳି ଅବସ୍ଥାରେ ମିଳିଲା। ତାପରେ ସରପଞ୍ଚ କହିଲେ, ଏତେ କଡ଼ା ପହରା ଥାଇ ମଧ୍ୟ କାଲି ରାତିରେ ଦୁଇଟା ପିଲାଙ୍କ ଜୀବନ ଚାଲିଗଲା। ଆମକୁ ଯେମିତି ହେଲେ ବି ସେ ଜନ୍ତୁକୁ ଧରିବାକୁ ହେବ। ଏହା କହି ସରପଞ୍ଚ ସମସ୍ତଙ୍କୁ ଭୋଜିର ନିମନ୍ତ୍ରଣ ଦେଲେ। ଆଉ ସେ କହିଲେ, ଗାଁରେ ସମସ୍ତ ପିଲାଙ୍କୁ ଗୋଟେ କୋଠରୀରେ ବନ୍ଦ କରିଦେଇ ତମେ ସମସ୍ତେ ମୋ ଘରକୁ ଖାଇବା ପାଇଁ ଆସିବ। ଲୋକମାନେ କହିଲେ, ଆରେ ସରପଞ୍ଚଙ୍କ ବୁଦ୍ଧି ଭ୍ରଷ୍ଟ ହୋଇଗଲାଣି, ଆମେ କିପରି ଭାବେ ଆମ ପିଲାଙ୍କୁ ଏକୁଟିଆ ଛାଡ଼ି ଭୋଜି ଖାଇବାକୁ ଯାଇପାରିବୁ ବାବୁ କହିଲେ? ଏହା ପଚାରିଲେ। ତାପରେ ସରପଞ୍ଚ କହିଲେ, ଏହି ଭୋଜି ହେଉଛି ଗାଁର ମଙ୍ଗଳ ପାଇଁ। ଏହିସବୁ ଯେଉଁ ହତ୍ୟା ହେଉଛି ଏହା ରୋକିବା ପାଇଁ ଏହି ଭୋଜି ମୁଁ ଆପଣମାନଙ୍କୁ ଦେଉଛି। ଗାଁ ଲୋକ ସରପଞ୍ଚଙ୍କ କଥାରେ ରାଜି ହୋଇଗଲେ ଓ ଶେଷରେ ସବୁ ପିଲାଙ୍କୁ ଗୋଟେ କୋଠରୀରେ ରଖାଗଲା। ରାତି 9ଟା ହୋଇଗଲା। ଗାଁର ସବୁ ଲୋକ ସରପଞ୍ଚଙ୍କ ଘରୁ ଚାଲିଗଲେ ଭୋଜି ଖାଇବା ପାଇଁ। ପିଲାମାନେ ଯେଉଁ କୋଠରୀରେ ଥିଲେ ସେଇ କୋଠରୀରେ ତାଲା ପକାଇ ଲୋକମାନେ ଚାଲିଗଲେ। କିଛି ସମୟ ପରେ ଏକ ମୁହଁ ଘୋଡ଼େଇ ଏକ ଲୋକ ସେଠିକି ଆସିଲା। ପିଲାମାନେ ଯେଉଁ କୋଠରୀରେ ଥିଲେ ସେ ସେ ତାଲାକୁ ଭାଙ୍ଗିବାରେ ଲାଗିଲା ଓ ଶେଷରେ ସେ ତାଲା ଭାଙ୍ଗିଗଲା। ତାପରେ ସେ କୋଠରୀ ଭିତରକୁ ପଶିଗଲା ଓ ସେଠି ଯାଇ କହିଲା, ଏଇ ପିଲାମାନେ, ଏଇ ନିଅ, ତମ ପାଇଁ ମୁଁ ସରବତ ଆଣିଛି। ପିଲାମାନେ ସେ ସରବତ ପିଇଦେଲେ ଓ ପିଇବା ମାତ୍ରେ ସମସ୍ତେ ବେହୋସ ହୋଇଗଲେ। ତାପରେ ସେ ଦୁଇଟା ପିଲାଙ୍କୁ ନେଇ ଯେମିତି ବାହାରକୁ ଆସିଛି, ହଠାତ୍ ତା ଉପରେ ଏକ ଜାଲା ପଡ଼ିଲା ଆଉ ସେ ସେ ଜାଲାରେ ପଡ଼ିଗଲା। ତାପରେ ତାକୁ 2-3 ଜଣ ମାଡ଼ି ବସିଲେ ଆଉ ସେ ଭିତରୁ ଜଣେ ଯାଇ ମୁଖିଆଙ୍କୁ ଖବର ଦେଲା ଆଉ ତାକୁ ନେଇ ଗାଁରେ ସବୁ ଲୋକଙ୍କ ଆଗରେ ନେଇ ସେମାନେ ଏକ ଗଛରେ ବାନ୍ଧିଦେଲେ। ମୁଖା କାଢ଼ିଲା ପରେ ସେ ଥିଲେ ସେଇ ଭିକ ମାଗୁଥିବା ବାବା। ଏତେ ଦିନ ଯେଉଁ ହତ୍ୟା ହେଉଥିଲା, ୟା ପଛ କାରଣ ତମେ ଥିଲ, ଏହା କହିଲେ। ତା ଉପରେ କିରୋସିନ ଢାଳି ସେମାନେ ପଚାରିଲେ, ସତ କହ, ସତ କହ, ନହେଲେ ଆମେ ତୋତେ ଏଇଠି ଜଳେଇ ଦେବୁ। ବାବା ସବୁ ସତ କଥା କହିଦେଲେ।
ସେ କହିଲେ, ମୁଁ ଯଦି 20 ଜଣଙ୍କର କଲିଜା ବଳି ଦେବି, ତାହେଲେ ମୁଁ ସବୁଦିନ ପାଇଁ ଅଜୟ ଆଉ ଅମର ହୋଇଯିବି। ମୁଁ 16ଟା ପିଲାଙ୍କ ବଳି ଦେଇସାରିଛି, ଆଉ 4ଟା ପିଲାଙ୍କ ବଳି ଆଜି ଦେଇଥିଲେ ମୁଁ ସବୁଦିନ ପାଇଁ ଅମର ହେଇଥାନ୍ତି। ଗାଁ ଲୋକ ଏକଥା ଶୁଣି ତାକୁ ଜଳେଇବା ନିଷ୍ପତ୍ତି ନେଲେ, କିନ୍ତୁ ସରପଞ୍ଚ ତାଙ୍କୁ ମନା କଲେ। ଆଇନ ହାତକୁ ନିଅ ନାହିଁ କହିଲେ ଆଉ ଶେଷରେ ସେ ପୋଲିସକୁ ଡକେଇ ତାକୁ ହାଜତକୁ ପଠେଇଦେଲେ। ତା ପରଠୁ ଆମ ଗାଁରେ ଆଉ କିଛି ହେଲା ନାହିଁ। ଏହା ହିଁ ଥିଲା ଆମ ଗାଁର ରହସ୍ୟ।